ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଜିଲ୍ଲା ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି ବ୍ରହ୍ମ ସରୋବର। ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ବ୍ରହ୍ମ ସରୋବର ତଟ ଏଟା। କେତିକି ବଡ଼ ବ୍ରହ୍ମ ସରୋବର ଦେଖିପାରୁଥିବେ। ଆପଣ ଦେଖୁଛି ବୁଲେଇକି ବ୍ରହ୍ମ ସରୋବର ଦେଖିପାରୁଥିବେ। ଏଇଟା ହେଉଛି ବ୍ରହ୍ମ ସରୋବର ଏଇଟା। ଆପଣଙ୍କୁ ବ୍ରହ୍ମ ସରୋବର ବୁଲେଇକି ଦେଖାଉଛି। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ବ୍ରହ୍ମ ସରୋବର ଏଟା। ଆଉ ଲୋକମାନେ ଏଠି ପିଲାମାନେ ସବୁ ଗାଧଉଛନ୍ତି, ଏଠି ଗାଧଉଛନ୍ତି, ଗାଧେଇକି ଯାଉଛନ୍ତି ସେଠି ଦର୍ଶନ କରିବା ପାଇଁ। ମନ୍ଦିର ଅଛି।
ब्रह्म सरोवर के साथ आप यहाँ के शिव जी का स्थान महाभारत
ଏଇଟା ହେଉଛି ଶିବଙ୍କ ମନ୍ଦିର, ଏଇଟା ଦେଖିପାରୁଥିବେ। ମୁଁ ସେଇ ଯେଉଁ ଏଇ ଯେଉଁ ବ୍ରହ୍ମ ସରୋବର ଯେଉଁ ଅଛି, ସେଇଟା ମୁଁ ଗାଧଉଥିଲି। ଗାଧେଇକି ପୁରା ମାନେ ଗାଧେଇ ମୋ ଆଖି ସବୁ ନାଲି ପଡ଼ିଯାଇଛି ଗାଧେଇକି। ଆଉ ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ତ ପାଣି ଅଛି, ଦେଖିବା ଥଣ୍ଡା ପାଣି କି ପାଣି ଏଇଟା ହବ ଯଦି ନେଇଯିବା ଭରିକି। ଥଣ୍ଡା ପାଣି ନେଇଯିବା, ପାଣି ନିହାତି ଦରକାର।
प्रार्थना है।
ଯେଉଁ ଉପରେ ଯେଉଁ ଦେଖିପାରୁଥିବେ, ଏସବୁ ଏତିକି ସବୁ ଆପଣଙ୍କୁ ଦେଖାଉଛି। ଏଠି ସବୁ ମାନେ ଚିତ୍ର ମାଧ୍ୟମରେ ସବୁ ମାନେ ବନା ହେଇକି ମାନେ ଦର୍ଶାଯାଇଛି କେମିତି କ'ଣ ଏଠି ହେଇଥିଲା, ମହାଭାରତ କେମିତି କ'ଣ ହେଇଥିଲା, ସବୁ କିଛି ଦେଖିପାରୁଥିବେ, ଚିତ୍ର ମାଧ୍ୟମରେ ସବୁ ଦିଆଯାଇଛି। ଏଇଟା ଏଇ ଯେଉଁ ଦେଖିପାରୁଥିବେ ଗେଟ୍ଟା, ଏଇଟା ହେଉଛି ଏକ୍ଜିଟ୍, ମାନେ ବାହାରକୁ ଯିବା ପାଇଁ ରାସ୍ତା। ଆଉ ତ ଇଆଡ଼ିକି ମୁଁ ବାହାରକୁ ଯିବିନି। ତ ଆହୁରି କିଛି ଜିନିଷ ଅଛି ଏଇଠି ଦେଖିବା ପାଇଁ, ତ ଆପଣଙ୍କୁ ବୁଲେଇକି ଦେଖେଇବି।
कृपया स्नान करते समय सीढ़ियों पर पवित्रता और स्वच्छता बनाकर रखने में हमारा सहयोग करें।
ଏଇଟା କଟ୍ଟାୟନ ଦେବୀଙ୍କ ମନ୍ଦିର। ଏଇଟା ବହୁତ ସାରା ଟୁରିଷ୍ଟ ଆସନ୍ତି ଏଠି, ବହୁତ ସାରା ଲୋକ ଆସନ୍ତି ଏଠି, ପ୍ରବଳ ଭିଡ଼ ଲୋକମାନଙ୍କର ଏଠି। ବହୁତ ବହୁତ ଅଧିକାଂଶ ବାବାମାନେ ଏଠି ଆସୁଛନ୍ତି ଆଉ ତୀର୍ଥ କରିବା ପାଇଁ ବହୁତ ବୟସ୍କ ଲୋକ ଆସୁଛନ୍ତି। ଆପଣ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଦେଖନ୍ତୁ କେତିକି ବଡ଼ ଷ୍ଟାଚୁ। ଦେଖିପାରୁଥିବେ କେତିକି ବଡ଼ ଷ୍ଟାଚୁ, ଶ୍ରୀକୃଷ୍ଣ ହେଉଛି ଅର୍ଜୁନଙ୍କ ରଥରେ ମାନେ ଷ୍ଟାଚୁ ଗୋଟେ କରାହେଇଛି, ଏତେ ବହୁତ ବଡ଼ ଷ୍ଟାଚୁ ଦେଖିପାରୁଥିବେ।
ସୁନ୍ଦର ପବନ ଦେଉଛି ଆଉ ପବନ ସହିତ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଜାଗା। ମୋତେ କିନ୍ତୁ ପସନ୍ଦ ଆଇଲା କୁରୁକ୍ଷେତ୍ର। ତ ଆହୁରି କିଛି ବହୁତ ଜିନିଷ ଅଛି ଦେଖିବା ପାଇଁ, ତ ମୁଁ ଆପଣଙ୍କୁ ତ ସବୁ କିଛି ତ ଦେଖାଇ ପାରିବିନି। ତ ତାପରେ ବି ଅଧେ ଦେଖିବାକୁ ହେଲେ ଟିକେଟ୍ କାଟିକି ଦେଖିବା ପାଇଁ ପଡ଼ିବ। ତାପରେ ବି ଆପଣଙ୍କୁ ଯେତିକି ପାରିଲି ସେତିକି ଦେଖେଇଲି। ବର୍ତ୍ତମାନ ମୁଁ ଯିବି ପଞ୍ଜାବ ପାଇଁ ବାହାରି ଯିବି। ତ ଦେଖାଯାଉ କ'ଣ ହେଉଛି, ତ ଆଗକୁ ମୁଁ କହିବି। क्या भाई, ये कितना टाइम हो गया नहा रहे? 5 बजेगा, 10 मिनट बाकी है।
जिनके नाम पर।
ତ ବର୍ତ୍ତମାନ ଦେଖିପାରୁଥିବେ ଖାଉଛି ମୁଁ। ବର୍ତ୍ତମାନ ଭାଇ ମୋତେ ଦେଲେ ଲିଫ୍ଟ ଦେବେ, ଆଉ ଦେଖିପାରୁଥିବେ। ଆଉ ସେ ମୋତେ ନେଇକି ଛାଡ଼ିବେ, ଷ୍ଟେସନ ପାଖରେ ଛାଡ଼ିବେ।
मेरा नाम ऋतिक धनजानी है। मेरी इंस्टाग्राम पर ऋतिक धनजानी से आईडी है।
अच्छा।
मतलब यहाँ से रेलवे स्टेशन 1 किलोमीटर है। ये भाई अपने लिफ्ट मांगी तो मैं छोड़ने जा रहा भाई को।
अच्छा, thank you, thank you.